80ତମ ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ବିଜେପି ଉପରେ ରାଗ ଝାଡ଼ିଲା ବିଜୁ ଜନତା ଦଳ। ଡବଲ ଇଞ୍ଜିନ ସରକାରରେ ଆନ୍ତରିକତା କମ୍, ଆତ୍ମବଡ଼ିମା ବେଶୀ ବୋଲି କହିଲେ ବିଜେଡି ନେତା। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ସମଗ୍ର ଦେଶ ସ୍ୱାଧୀନତାର 80ତମ ବର୍ଷ ପାଳନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ କେନ୍ଦ୍ର ଓ ରାଜ୍ୟରେ ପରିଚାଳିତ ବିଜେପିର ଡବଲ ଇଞ୍ଜିନ ସରକାର ବିରୋଧରେ ରାଗ ଝାଡ଼ିଛି ବିଜୁ ଜନତା ଦଳ। ବାଲେଶ୍ୱର ସହରର ଷ୍ଟେସନ କ୍ଲବ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଓ ଜିଲ୍ଲା କାର୍ଯ୍ୟକାରୀ ସଭାପତି ତଥା ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଯୋଗଦେଇ ବିଜେପି ନେତା ଓ ମନ୍ତ୍ରୀ ମିଛ ପ୍ରଚାର ତଥା ଆତ୍ମବଡ଼ିମା ମାଧ୍ୟମରେ ବାଲେଶ୍ୱରବାସୀଙ୍କୁ ଭୁଆଁ ବୁଲାଉଥିବା ଆରୋପ ଉଠାଇଛନ୍ତି। ବିଗତ 2 ବର୍ଷର ଶାସନ କାଳରେ ଡବଲ ଇଞ୍ଜିନ ସରକାର ବାଲେଶ୍ୱରର ଫକୀରମୋହନ ମେଡିକାଲ କଲେଜରେ ଗୋଟିଏ ଏମ୍ଆର୍ଆଇ ଓ ସିଟି ସ୍କାନ୍ ମେସିନ୍ ଲଗାଇବାରେ ବିଫଳ ହୋଇଛନ୍ତି। ମାତ୍ର ନିଜସ୍ୱ ହାତପାଣ୍ଠିରୁ 90% ଅର୍ଥ ଖର୍ଚ୍ଚ କରିବାରେ ଅକ୍ଷମ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାଲେଶ୍ୱରରେ ସ୍ୱାସ୍ଥ୍ୟସେବାର ଉନ୍ନତି ପାଇଁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସାଂସଦ ପାଣ୍ଠିରୁ 3 କୋଟି 10 ଲକ୍ଷ ଟଙ୍କା ଅନୁଦାନ ମିଳିଥିବା ନେଇ ପ୍ରଚାର କରିବା ଅତ୍ୟନ୍ତ ହାସ୍ୟାସ୍ପଦ। ବାଲେଶ୍ୱରବାସୀଙ୍କ ମୂଳ ଦାବି ଏମ୍ସ ସାଟେଲାଇଟ୍ ସେଣ୍ଟରକୁ 300 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ ପରିଣତ କରିବାର ପ୍ରତିଶ୍ରୁତିକୁ ପାଶୋରି ଦେଇଥିବା ବିଜେପିର ମନ୍ତ୍ରୀ ଓ ସାଂସଦ ଏହିଭଳି ଖୁଚୁରା ଅନୁଦାନ ନେଇ ବାଲେଶ୍ୱରବାସୀଙ୍କ ସ୍ୱାଭିମାନ ଓ ଭାବାବେଗ ସହ ଖେଳୁଥିବା ଶ୍ରୀ ପାଣିଗ୍ରାହୀ ଓ ଶ୍ରୀ ଦାସ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ସମଗ୍ର ଜିଲ୍ଲାରେ ଜଟିଳ ବନ୍ୟା ପରିସ୍ଥିତି ମଧ୍ୟରେ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ, ରିଲିଫ ଓ ଅନ୍ୟାନ୍ୟ ସୁବିଧା ସଠିକ ଭାବେ ପହଞ୍ଚି ନପାରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେମାନେ କହିଛନ୍ତି। ସର୍ବୋପରି ଡବଲ ଇଞ୍ଜିନ ସରକାରଙ୍କ ବିକାଶ ପାଇଁ ଆନ୍ତରିକତା ନଥିବା ବେଳେ ମିଥ୍ୟା ପ୍ରଚାର ଅଧିକ ହେଉଥିବା ବିଜେଡି ନେତାମାନେ ଅଭିଯୋଗ କରିଛନ୍ତି।
ସ୍ୱାଧୀନତା ଦିବସ ପୂର୍ବରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଯେଉଁ ବିଜେପି ସରକାରର ଯେଉଁ ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତି ପାଳନ କରାଯାଇନି ବାଲେଶ୍ୱରବାସୀଙ୍କ ପାଇଁ, ତାକୁ ଆମେ ହାଇଲାଇଟ୍ କଲୁ। ଏବଂ ଯେଉଁ ସମସ୍ୟା, ଆଜି ଏମ୍ପି ତାଙ୍କର ଫଣ୍ଡ ବି ଖର୍ଚ୍ଚ କରିପାରୁନାହାନ୍ତି, ସରକାର ଚାଲୁନାହାନ୍ତି, ଡବଲ ଇଞ୍ଜିନ୍ ସରକାର ବନ୍ୟା ଘେରରେ ରହିଛନ୍ତି, ଲୋକଙ୍କ ପାଖକୁ ରିଲିଫ୍ ଯାଇପାରୁନି, ସେ ସମ୍ବନ୍ଧରେ ଆମେ ଆପଣମାନଙ୍କ ମାଧ୍ୟମରେ ଇଏ ତଥ୍ୟ ସରକାରଙ୍କୁ ଜଣାଇବା ପାଇଁ ଆମେ ଅନୁରୋଧ କଲୁ।
ସମସ୍ୟା କ'ଣ? ମୁଖ୍ୟ ମୁଖ୍ୟ ସମସ୍ୟା କ'ଣ?
ଆଜି ଆମେ ମୁଖ୍ୟ ସମସ୍ୟା ମାଧ୍ୟମରେ ସାଟେଲାଇଟ୍ ସେଣ୍ଟର, ଯାହାକୁ 300 ବେଡେଡ଼ ହସ୍ପିଟାଲ କରାଯିବାର ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ମଧ୍ୟ ଆଜି ପାଳନ କରାଯାଇପାରିନି, 3 ବର୍ଷ ପୁରିଗଲାଣି। ଏବଂ ଏକ ଡିସ୍ପେନ୍ସରୀ ଭଳିଆ ସପ୍ତାହରେ 2 ଦିନ ଚାଲୁଛି ଓପିଡ଼ି ମାତ୍ର, ସେଥିରେ ଡାକ୍ତରଙ୍କର ଆପଏଣ୍ଟମେଣ୍ଟ ନାହିଁ। ଆଉ ଜଣେଇ ଦିଆଗଲା, ସିଟି ସ୍କାନ୍ ମେସିନ୍ ମଧ୍ୟ ଯାହାର ଏପ୍ରୁଭାଲ୍ ହେଇଥିଲା, ତାକୁ ବଲାଙ୍ଗୀର ମେଡ଼ିକାଲ କଲେଜକୁ ନେଇଗଲେ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ। ତେଣୁ ବାଲେଶ୍ୱରର ପୂର୍ବତନ ରେଲୱେ ମନ୍ତ୍ରୀ ଯିଏ ଏବେ ଅଛନ୍ତି ଶ୍ରୀ ଅଶ୍ୱିନୀ ବୈଷ୍ଣବ, ସିଏ ମଧ୍ୟ ସ୍ୟାଙ୍କସନ୍ କରିଛନ୍ତି ଛୋଟ ପଇସା, ଖୁଚୁରା ପଇସା ଭଳିଆ 3 କୋଟି ଟଙ୍କା। ଆମେ ଆଶା କରୁଥିଲୁ ଏ ବୃହତ୍ତର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସିଏ କେନ୍ଦ୍ର ତରଫରୁ ପଦକ୍ଷେପ ନେବେ, ଯାହା ବିଫଳ ହୋଇଛନ୍ତି। ଜଳ ନିଷ୍କାସନ ପାଇଁ ମଧ୍ୟ ଆମେ ଦାବି କରୁଛୁ। ଇଏ ସବୁ ଯେଉଁ ଉଡ଼ା କଥା ଉଠୁଛି, ଯେଉଁ ପୂର୍ବତନ ବିଧାୟକ କହୁଥିଲେ 500 କୋଟି ଟଙ୍କା ଆସିଛି ଏପ୍ରୁଭାଲ୍, ଇଏ ଭାଷଣରେ ନ ରହିଯାଉ, ଇଏ କାର୍ଯ୍ୟକାରୀ ହେଉ।
ଆମେ ସମସ୍ତେ ବାଲେଶ୍ୱରବାସୀ ବହୁତ ଆଶା ରଖିଥିଲେ ଯେ ଡବଲ ଇଞ୍ଜିନ୍ ସରକାରରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେବ, ଆଖିଦୃଶିଆ ପରିବର୍ତ୍ତନ ହେବ। କିନ୍ତୁ ଅତି ଦୁଃଖ ଆଉ ପରିତାପର ବିଷୟ ଯେ ବର୍ତ୍ତମାନର ସରକାର 2.5 ବର୍ଷ ଗଲା ପରେ କେନ୍ଦ୍ରର ରେଳ ମନ୍ତ୍ରୀ, ଯିଏକି ବାଲେଶ୍ୱର ସହିତ ତାଙ୍କର ଗୋଟେ ସମ୍ପର୍କ ଅଛି ବୋଲି ସବୁବେଳେ କହନ୍ତି, ଯିଏ ଏଇଠୁ ବାଲେଶ୍ୱର ଦିନେ କଲେକ୍ଟର ଥିଲେ, ସେ 3 କୋଟି 10 ଲକ୍ଷ ଟଙ୍କାର ଗୋଟେ ଅନୁଦାନ ଦେଇଛନ୍ତି ବାଲେଶ୍ୱର ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ। ଏହା ଶୁଣିବାକୁ ଯେତିକି ହୁଏତ କାହାକୁ ବଡ଼ ଲାଗୁଥାଇପାରେ, ମୋ ବିଚାରରେ, ବିଜୁ ଜନତା ଦଳର ବିଚାରରେ ଇଏ ଗୋଟେ ଖୁଚୁରା ପଇସା। କେନ୍ଦ୍ର ରେଳ ମନ୍ତ୍ରୀ ଚାହିଁଲେ ବା ତାଙ୍କର ଡବଲ ଇଞ୍ଜିନ୍ ସରକାର ଚାହିଁଲେ ବାଲେଶ୍ୱର ସ୍ୱାସ୍ଥ୍ୟ ସେବାର ଯେଉଁ ମୌଳିକ ପ୍ରସଙ୍ଗ ସବୁ ରହିଛି, ମୌଳିକ ସମସ୍ୟା ସବୁ ରହିଛି, ତାକୁ ଦୂର କରାଯାଇପାରିବ। ମୌଳିକ ସମସ୍ୟା କ'ଣ ନା, ବାଲେଶ୍ୱରରେ ଯେଉଁ ଫକୀରମୋହନ ମେଡ଼ିକାଲ କଲେଜ ହେଇଥିଲା ପୂର୍ବ ସରକାର ସମୟରେ, ଯେଉଁଟାକି ଯେମିତି ହେଇଥିଲା ସେମିତି ହିଁ ଅଟକି ଯାଇଛି। ସେଠି ଗୋଟେ ସିଟି ସ୍କାନ୍ ମେସିନ୍, ଗୋଟେ MRI machine, ଯେଉଁଟାକି ନିହାତି ଆବଶ୍ୟକ ପଡ଼େ ଗୋଟେ ମେଡ଼ିକାଲ କଲେଜ ପାଇଁ, ତାହା ଆଜି 2.5 ବର୍ଷ ଭିତରେ ମଧ୍ୟ ଏ ସରକାର ବସାଇ ପାରିଲେ ନାହିଁ। 8 କିଲୋମିଟର ଦୂରକୁ ମୁଖ୍ୟ ଚିକିତ୍ସାଳୟକୁ ଆସିକି ରୋଗୀମାନଙ୍କୁ ହଇରାଣ ହରକତ ହେଇକରି ସେ ପରୀକ୍ଷା କରିବାକୁ ପଡ଼ୁଛି। ଇଏ ଆମ ପାଇଁ ଲଜ୍ଜାର ବିଷୟ। ଦ୍ୱିତୀୟ କଥା ହେଲା, ଆମର ଏମ୍ସ ସାଟେଲାଇଟ୍ ସେଣ୍ଟର କରାଯାଇଥିଲା ଏମ୍ସର ରୋଗୀ ଭାରକୁ କମେଇବା ପାଇଁ। ଉତ୍ତର ଓଡ଼ିଶାର, ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାର ରୋଗୀମାନେ କେମିତି ଏମ୍ସର ସୁବିଧା ଏଠି ପାଇବେ, ଏସବୁ କଥା କରିବା ପାଇଁକିରି 5 ବର୍ଷ ତଳେ ସେ ବିଲ୍ଡିଂ ହେଲା। 25 ଏକର ଜାଗା ସରକାର, ରାଜ୍ୟ ସରକାର ଯୋଗାଇ ଦେଲେ ଏବଂ ସେଠି ପ୍ରତିଶ୍ରୁତି ଦିଆଯାଇଥିଲା ଯେ 300 ବେଡେଡ଼ର ଏମ୍ସର ହସ୍ପିଟାଲ ଏଠି ତିଆରି ହେବ ଏବଂ ଲୋକ ସବୁଯାକ ସୁବିଧା ଏଠି ପାଇବେ, ସୁପର ସ୍ପେଶାଲିଟି ହସ୍ପିଟାଲର ସୁବିଧା ପାଇବେ। କିନ୍ତୁ ଆଜି ସେ ଗୋଟେ ଡିସ୍ପେନ୍ସାରୀରେ ପରିଣତ ହେଇଛି। 2 ଦିନିଆ OPD ହେଉଛି, ଏମ୍ସର 5-6 ଜଣ ଡାକ୍ତର ଆସୁଛନ୍ତି, ସାମାନ୍ୟ ରକ୍ତ ପରୀକ୍ଷା କରିବା ପାଇଁ ମଧ୍ୟ ସେଠି ବ୍ୟବସ୍ଥା ନାହିଁ କି ଟେକ୍ନିକାଲ ଷ୍ଟାଫ୍ ନାହାନ୍ତି। ତେଣୁ ଇଏ ମଧ୍ୟ ପୂର୍ବ ଆମର ଯେଉଁ ରେଳମନ୍ତ୍ରୀ ଅଛନ୍ତି ଏବଂ ଆମର ସାଂସଦ ଅଛନ୍ତି, ଇଏ କ'ଣ ତାଙ୍କ ଆଖିକୁ ଏକଥା ଦେଖାଯାଉ ନାହିଁ? ଆଉ ବାଲେଶ୍ୱରର ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ ଯିଏ, ତାଙ୍କୁ ଲାଜ ଲାଗିବା କଥା ଯେ ନିଜର MP LAD ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି। ବିଗତ ବର୍ଷରେ 2%ରୁ କମ୍ ଖର୍ଚ୍ଚ କରିଛନ୍ତି, ଏ ବର୍ଷ ଖର୍ଚ୍ଚ ଆରମ୍ଭ କରିନାହାନ୍ତି। ସିଏ ରେଳମନ୍ତ୍ରୀଙ୍କର 3 କୋଟି ଟଙ୍କା ଆଣିକରି ଗୋଟେ ପ୍ରଚାର କରୁଛନ୍ତି ଯେ ବାଲେଶ୍ୱରକୁ ଆମେ ଏତିକି ପଇସା ଦେଇଦେଲୁ। ଏଇଟା ବାଲେଶ୍ୱରର ସଚେତନ ଶିକ୍ଷିତ ଲୋକଙ୍କୁ ଇଏ ଗୋଟେ ପ୍ରତାରଣା, ଇଏ ଗୋଟେ ଭ୍ରମିତ କରିବା ପାଇଁ, ଭୁଆଁ ବୁଲାଇବା ପାଇଁ ଅପଚେଷ୍ଟା କରାଯାଉଛି। ତାକୁ ଆମେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ, ଡବଲ ଇଞ୍ଜିନ୍ ସରକାର ବାଲେଶ୍ୱରର ଯଦି ପ୍ରକୃତରେ ବାଲେଶ୍ୱରବାସୀଙ୍କର ଦୁଃଖ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯାହା ରହିଛି ତାକୁ ଜାଣିଥାନ୍ତି, ତାକୁ ସମାଧାନ କରିବା ପାଇଁ ବଡ଼ ଆମାଉଣ୍ଟ, ବଡ଼ ଅର୍ଥ ମଞ୍ଜୁର କରନ୍ତୁ, ଏମ୍ସ ସାଟେଲାଇଟକୁ ସେଣ୍ଟରକୁ ଏମ୍ସରେ ପରିଣତ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରନ୍ତୁ। ନହେଲେ ବାଲେଶ୍ୱରବାସୀଙ୍କର ସ୍ୱାଭିମାନ ସହିତ, ବାଲେଶ୍ୱରବାସୀଙ୍କ ସହିତ ଭାବାବେଗ ସହିତ ଖେଳନ୍ତୁ ନାହିଁ। ଆଜିର ମୁଖ୍ୟ ପ୍ରସଙ୍ଗ ଥିଲା, ଯେହେତୁ ମାନ୍ୟବର ସାଂସଦ ଘୋଷଣା କରିଥିଲେ ଯେ ବାଲେଶ୍ୱରର ସ୍ୱାସ୍ଥ୍ୟ ଭିତ୍ତିଭୂମି କରିବା ବଢ଼ାଇବା ପାଇଁକି ଆମେ ଏତିକି ଟଙ୍କା ଆଣିଛୁ, ସେଇଟା ଶୁଣିକି ଗୋଟେ ହାସ୍ୟାସ୍ପଦ ଲାଗିଲା। ସେଥିପାଇଁ ଆମେ ଆଜି ଡାକିଥିଲୁ। ଆପଣ 2.5 ବର୍ଷ ଭିତରେ 3 କୋଟି ଟଙ୍କା ଆଣିଲେ, ଆପଣ ନିଜ ପଇସା ଖର୍ଚ୍ଚ କରିପାରିଲେନି ଆଜି ପର୍ଯ୍ୟନ୍ତ। ତାଙ୍କୁ ହିସାବ ମାଗନ୍ତୁ। ଆପଣଙ୍କ ଜରିଆରେ ମୁଁ କହିବାକୁ ଚାହୁଁଛି, ମୁଁ ତାଙ୍କର କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ମୁଁ ବିଧାନସଭାରେ ପ୍ରଶ୍ନ ପଚାରିଥିଲି, ସେ ପ୍ରଶ୍ନର ଉତ୍ତର ବି ମୋ ପାଖରେ ଅଛି। ବଜେଟ୍ ଅଧିବେଶନ ମାର୍ଚ୍ଚ ମାସ ଶେଷ ସୁଦ୍ଧା ସିଏ ଏତିକି ଟଙ୍କା ଖର୍ଚ୍ଚ କରିଥିଲେ ଯେ ମୁଁ ହିସାବ ଆପଣଙ୍କୁ ଦେଲି। 30 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି 5 କୋଟି ଟଙ୍କାରୁ। ଆଉ ପରବର୍ତ୍ତୀ ବର୍ଷ ପାଇଁ ଯେଉଁ ଏଇ ବର୍ଷ ଚଳିତ ବର୍ଷ ପାଇଁ ଟଙ୍କାଟା ଖର୍ଚ୍ଚ କରିନାହାନ୍ତି। ତେଣୁ ଇଏ ହେଉଛି ତାଙ୍କର ନିଜର ଯେଉଁ ନିଜକୁ ଜଣେ ଯେଉଁ ଦକ୍ଷ ସାଂସଦ ବୋଲି କହନ୍ତି, ଯେଉଁ ନିଜକୁ କର୍ମବୀର ବୋଲି କହନ୍ତି, ସେ ପ୍ରକୃତ ଜଣେ ବାକ୍ୟବୀର। ଆପଣଙ୍କୁ ଗୋଟେ ଝଲକ ଦେଲି, ଯଦି ଆପଣ ସୁଯୋଗ ଦେବେ ମୁଁ ଭୋଗରାଇର ବହୁତ ସମସ୍ୟା ଅଛି ଆପଣଙ୍କ ଆଗରେ କହିପାରିବି, କହୁଛି ମଧ୍ୟ ଅନ୍ୟ ଫୋରମରେ କହୁଛି। ଇଏ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ମୁଁ ଆଜି ଆମେ ଏଇ ପ୍ରେସମିଟ୍ ଡାକିଥିଲୁ। ତା ସହିତ ଆମେ ପାଣିର ସମସ୍ୟା ସମ୍ପର୍କରେ ଆପଣ ଜାଣିଛନ୍ତି, ଏଇଟା ନୀତିଦିନିଆ ସମସ୍ୟା ପାଲଟିଗଲାଣି। ଲୋକ କହିଲେଣି ସେଣ୍ଟ ସିଟି ବର୍ତ୍ତମାନ ୱାଟର ସିଟି ହେଇଯାଇଛି ଏବଂ ଏଇ ଯେଉଁ ପାଣି ସହରୀ ବନ୍ୟା ଯେଉଁ ଲହରୀ ଖେଳୁଛି ଏବଂ ଏଇ 7-8 ଦିନ ବ୍ୟବଧାନରେ ଦୁଇଥର ସେ ଲହର ବନ୍ୟାକୁ ବାଲେଶ୍ୱରବାସୀ ଅନୁଭବ କଲେ। ଏଇଥିରୁ ଆପଣ ତାଙ୍କର ଅପାରଗ ପଣିଆଟା ମଧ୍ୟ ଆପଣ ଜାଣିପାରୁଥିବେ ଯେ ଏ ସରକାର କୌଣସି ସମସ୍ୟାର ସମାଧାନ କରିବା ପାଇଁ ସକ୍ଷମ ନୁହେଁ।
ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ଜୀବନ ପ୍ରଦୀପ ଦାସ, ସ୍ୱରୂପ କୁମାର ଦାସ ଓ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ସାଧାରଣ ସମ୍ପାଦକ ରଞ୍ଜନ ବାଗ ଓ ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we We provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।